Guys, welcome back to my channel Ranjita's Beauty and Lifestyle. So guys, ଆଜି ମୋର ବର୍ଥଡେ। ତ ବର୍ଥଡେରେ ତ ନିହାତି ଭାବରେ ସ୍ପେଶାଲ ହେବା ଦରକାର, କାରଣ ଯେହେତୁ ବର୍ଥଡେ ଏମିତି ବେଶୀ ସ୍ପେଶାଲ କରିବିନି। ବାସ୍ ଏବେ ବାହାରିଛି ଆମେ ମନ୍ଦିର। ତାପରେ ଆମର ଗୋଟେ ମାନସିକ ଥିଲା, ତ ସେଠି ମନ୍ଦିରରେ କ'ଣ କ'ଣ ସବୁ ମାନସିକ ଥିଲା, କ'ଣ ହେଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ବହୁତ ଲେଟ୍ ହେଇଗଲାଣି, ତ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଟାଇମ୍ ନାହିଁ। ତ ଚାଲନ୍ତୁ, ମୁଁ ସେଠି ହିଁ ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିବି, ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଘରୁ ବାହାରି ଆସିଲୁ। ଏବେ ଆମେ ଯେଉଁ ଆପଣମାନେ ନିହାତି ଭାବରେ ମୋ ବ୍ଲଗ୍ରେ ଦେଖିଥିବେ କି ଉଷାର ମନ୍ଦିର ଯିବା ପାଇଁ ଯିବା, ଯେଉଁ ବ୍ଲଗ୍ ଗୋଟେ ମୁଁ ବନେଇଥିଲି, ନିହାତି ଭାବରେ ଦେଖିଥିବେ। ଯଦି ଦେଖିନାହାନ୍ତି, ଯାଇକି ଆପଣମାନେ ଦେଖିପାରିବେ। ମୋ ଆଇଡ଼ିକୁ ଯାଇକି ମୋ ସେଇ ବ୍ଲଗ୍ଟି ଆପଣମାନେ ଦେଖିପାରିବେ। ତ ଏବେ ଆମେ ଫାଇନାଲି ଚାଲିଲୁ, ଉଷାର ମନ୍ଦିର ଚାଲିଲୁ। ତ ଆପଣମାନେ ଭାବୁଥିବେ, ଏଇ ତ କିଛି ଦିନ ତଳେ ସେ ଓଷାର ମନ୍ଦିର ଯାଇଥିଲା, ଆମ ସହିତ ବ୍ଲଗ୍ ସେୟାର କରିଥିଲା, ତ ପୁଣି କାହିଁ ଚାଲିଲା? ଆକ୍ଚୁଆଲି ମୁଁ ଯେଉଁ ସେତେବେଳେ ଟାଇମ୍ର ଯେଉଁ ମୁଁ ଯାଇଥିଲି ଉଷାର ମନ୍ଦିର, ତ କିଛି ମୋ ହଜବେଣ୍ଡ ମନ୍ନତ କରିକି ଆସିଥିଲେ, ମାନେ କିଛି ମାନସିକ କରିକି ଆସିଥିଲେ। ତ ସେ ମାନସିକଟା ଆକ୍ଚୁଆଲି ପୁରା ହେଇଗଲା। ତ ସେଥିପାଇଁ ସେ ମାନସିକରେ ଆକ୍ଚୁଆଲି ସେ ରଖିଥିଲେ କି ଯଦି ମୋ ଏଇ ଜିନିଷଟା ମୋର ଯଦି ପୁରା ହେଇଯାଏ, ତାହେଲେ ମୁଁ 20ରୁ 25 ଜଣ ଲୋକଙ୍କୁ ମୁଁ ଟିଫିନ୍ ଦେବି, ଗରିବ ଲୋକଙ୍କୁ। ତ ସେଇଟା ଆମର ପୁରା ହେଇଗଲା। ତ ଆମେ ଯେହେତୁ ଆପଣମାନଙ୍କୁ ମୁଁ ଜଣେଇ ସାରିଛି କି ମୁଁ ମାନେ 30 ତାରିଖକୁ ସିଫ୍ଟିଂ ହେଉଛି, ତ ହବିଙ୍କ ଜବ୍ ଲାଗିଯାଇଛି, ତ ସେଥିପାଇଁ ଆମେ ଭାବିଲୁ ଏବେ ଆଉ କେବେ ଗୁଜୁରାଟ ଆସିପାରିବୁ କି ନାହିଁ, ତ ଏବେ ହିଁ ସେ ମାନସିକଟା ପୁରା କରିନେବା ସବୁଠୁ ବେଟର୍ ହେବ। ତ ସେଥିପାଇଁ ସେଦିନ ମୋର ବର୍ଥଡ଼େ ଥିଲା, ତ ହବି ବି ମୋତେ କହିଲେ, ନାଇଁ, ଆଜି ହିଁ ଯାଇକି ସେ ମାନସିକଟା ପୁରା କରିନେବା। ତ ଆମେ ଫାଇନାଲି ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମଙ୍ଗଳବାର ଦିନ ବହୁତ ଭିଡ଼ ରୁହେ। ଆଉ ଏଇସବୁ ଷ୍ଟ୍ରିଟ୍ ଫୁଡ଼୍ ବଗେରା ସବୁ କିଛି ଦୋକାନ ବସେ। ତ ଦିନ ସାରା ଏମିତି ରୁହେ। ତ ସନ୍ଧ୍ୟା ଟାଇମ୍ ଯେତେବେଳେ 7ଟା 8ଟା ହେଇଯିବ, ସବୁ ଦୋକାନ ଲୋକ ବାକ ସବୁ କମିଯାଆନ୍ତି। ତ ଆମେ ମିନିମମ୍ 3:30 ଖଣ୍ଡେ ବେଳେ ଯାଇକି ପହଞ୍ଚିଲୁ। ତ ଏବେ ଚାଲିବୁ, ଗାଡ଼ି ପାର୍କିଂ କରିଦେଇକି ଯିବୁ ଦର୍ଶନ କରିକି। ତାପରେ ଆମେ ଯେମିତିକି ଆମର ମାନସିକ ଥିଲା, ତ ସେଇ ହିସାବରେ ଆମକୁ ସେ ମାନସିକଟା ପୁରା କରିବାର ଅଛି। ତ ହେବ ଯଦି ଟ୍ରାଏ କରିବି ଆପଣମାନଙ୍କ ସହିତ ସେସବୁ ସେୟାର କରିବା ପାଇଁ, କାରଣ ଏସବୁ ସେୟାର କରିବା ଠିକ୍ କଥା ନୁହଁ। ତ ଯଦି ଟିକେ କିଛି ସେୟାର କରିଦେବି ଆପଣମାନଙ୍କୁ। ତ ଆମେମାନେ ଏଠି ଫୁଲ କିଣି ନେଉଛୁ, କାରଣ ମାଆଙ୍କ ମନ୍ଦିରକୁ ଯିବାକୁ ପଡ଼ିବ। ତ ମାଳ ସହିତ ଫୁଲ, ନଡ଼ିଆ ଆଉ ତାଙ୍କ ବସ୍ତ୍ର, ଭୋଗ ଫୋଗ ସବୁ କିଣି ନେଉଛୁ। ତ କିଣି ସାରିଲା ପରେ ଠାକୁରଙ୍କ ଦର୍ଶନ କରିକି ଆମେ ଆମର ତ ଫାଇନାଲି ଏଠି ଦର୍ଶନ କରିସାରିକି ଆସିକି ଯେଉଁ ନଡ଼ିଆ ନେଇଥିଲୁ, ସେଇଟା ଆମ ଓଡ଼ିଶାରେ କ'ଣ କରନ୍ତି ନା, ସେଠି ନଡ଼ିଆ ଭିତରେ ହିଁ ପିଟନ୍ତି, କିନ୍ତୁ ଏଠି ବାହିରେ ହିଁ ନଡ଼ିଆ ପିଟିକି ଅଧା ଭୋଗ ରଖିଦେଇ ଆସନ୍ତି। ସେ ଯେଉଁ ବାସ୍କେଟ୍ ଗୋଟେ ଅଛି, ତା ଭିତରେ ରଖିକି ଆଉ ଗୋଟେ ଫାଳ ନେଇ ଆସନ୍ତି। ତ ଏମିତି ହିଁ ଏଠି ହୁଏ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଏଠିକାର ଲୋକ ମାନେ ପୁରୁଷ ଲୋକ, ସ୍ତ୍ରୀ ଲୋକ କେହି ବି ନଡ଼ିଆ ପିଟନ୍ତିନି, ମାନେ ନଡ଼ିଆକୁ ଭାଙ୍ଗନ୍ତିନି। ସବୁବେଳେ ପୁରୁଷ ଲୋକ ହିଁ ନଡ଼ିଆ ଭାଙ୍ଗନ୍ତି। ତ ଏଠି ଏଇଟା ଗୋଟେ କଥା ଶିଖିବାକୁ ମିଳିଲା କି ନଡ଼ିଆ ସ୍ତ୍ରୀ ଲୋକମାନେ ଭାଙ୍ଗନ୍ତି।
ଏଇଠିକା ନା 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 ନା, ଆଣିକି ଏଇଠି ଦିଅନ୍ତି ନା, ଆଣିକି ଏଇଠି ଦିଅନ୍ତି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଯେମିତିକି କହିଥିଲି, ଏଠି ସମସ୍ତଙ୍କ ପାଇଁ ନାସ୍ତା ସବୁ ତିଆରି ହେଉଛି। ଲଡ଼ୁ, ଜିଲାପି, ସିଙ୍ଗଡ଼ା ଆଉ ଆଳୁ ଚିପ୍ସ, ଏସବୁ ନାସ୍ତାରେ ଦିଆଯାଉଛି।
चलो चलो, आओ आओ, इधर आओ, इधर आओ, इधर आओ, इधर आओ। ये दे दो, हाथ पकड़ो, ये दे दो।
ସୋ ଗାଇଜ୍, ଆମେ ଆସିକି ପହଞ୍ଚି ସାରିଲୁଣି ଠାକୁରଙ୍କୁ ଦର୍ଶନ କରିକି। ଆପଣମାନଙ୍କୁ ବେଶୀ କ୍ଲିପ୍ ମୁଁ ଦେଇପାରିଲିନି। ଆପଣମାନେ ଦେଖିଲେ ସେଠି କେମିତି ମାନେ ସବୁ ଆମର ମନ ଥିଲା କି 20ରୁ 25 ଜଣ ଲୋକଙ୍କୁ ଏମିତି ଟିଫିନ୍ ଦେବା ପାଇଁ। ତ ଆମର ମନ୍ନତଟା ପୁରା ହେଇଗଲା, ତ ଆଜି ସେଇଟାକୁ କମ୍ପ୍ଲିଟ୍ କରିଦେଲୁ। ତ ସେଠିକି ଆକ୍ଚୁଆଲି ମୁଁ ଖାଇକି ଜଲ୍ଦି ବାହାରିକି ଯାଇଥିଲି ବୋଲି ସେଥିପାଇଁ ମୋ ମୁଣ୍ଡ ବିନ୍ଧୁଥିଲା, ଭୋମିଟିଂ ଭଳିଆ ଲାଗୁଥିଲା। ତ ଛାଡ଼ନ୍ତୁ, ବହୁତ ମାନେ ଏର ଛୋଟ ଛୋଟ କ୍ଲିପ୍ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଏବେ ମୁଁ ଟିକେ ରେଷ୍ଟ କରିନେଉଛି। ତାପରେ ସନ୍ଧ୍ୟାବେଳକୁ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, କି ପାର୍ଟି ରଖିଛନ୍ତି କି ନାହିଁ, ସେଥିରେ ତ ମୋ ସହିତ ସେ କିଛି ବି ଡିସ୍କସନ୍ କରିନାହାନ୍ତି ଆଉ କରିବା କଥା ବି ନୁହଁ, ଯେହେତୁ ମୋର ବର୍ଥଡ଼େଟା। ତ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେଇ ନେବି, ତାପରେ ଉଠିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଗାଇଜ୍, ମୁଁ ଏବେ ପାର୍ଟି ପାଇଁ ବାହାରି ସାରିଛି। ଆକ୍ଚୁଆଲି ମୋ ପାଇଁ ସରପ୍ରାଇଜ୍ ରଖିଛନ୍ତି ରେଷ୍ଟୁରାଣ୍ଟରେ। ଚାଲନ୍ତୁ, ସେଠି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ କେମିତି ଲାଗୁଛି ନିହାତି କହିବେ, ଆଉ ନ୍ୟୁ ଡ୍ରେସ୍ କେମିତି ଲାଗୁଛି କହିବେ। ଭଲ ଲାଗୁଛି ନା? ଆଉ ଦେଖନ୍ତୁ, ହେୟାର ଷ୍ଟାଇଲ୍ ବି ମସ୍ତ, ଏପଟେ ବି କ୍ଲୋଜର୍ ବି ଲଗେଇଛି। ଚାଲନ୍ତୁ, ଏବେ ଆଜି ହୋଟେଲକୁ ଯିବା, କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଓକେ। ତ ଆମେମାନେ ଆସିକି ଯେଉଁ ହୋଟେଲରେ ମୋ ପାଇଁ ସରପ୍ରାଇଜ୍ ରଖିଥିଲେ, ଆକ୍ଚୁଆଲି ମୋ ହଜବେଣ୍ଡ ସରପ୍ରାଇଜ୍ ରଖିନଥିଲେ, କାରଣ ଏ ବର୍ଷ କିଛି ବି ସରପ୍ରାଇଜ୍ ମାନେ ରଖା ହେଇନଥିଲା, କାରଣ ଏମିତିରେ ସବୁ ସିଫ୍ଟିଂରେ ବହୁତ ଟେନସନ୍। ତାପରେ ସେ କ'ଣ କଲେ ନା, ଯେଉଁ ଆମ ସାଇଡ଼୍ ରୁମ୍ରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ସହିତ ରିଲେସନସିପ୍ ଟିକେ ଭଲ, ତ ସେଥିପାଇଁ ସେ କ'ଣ କଲେ ନା, ମୋର ବର୍ଥଡ଼େକୁ ସେ ଯେଉଁ ଦୁଇ ଜଣ ଫ୍ୟାମିଲି ମିଶିକି ଗୋଟେ ହୋଟେଲରେ ସରପ୍ରାଇଜ୍ ଟାଇପ୍ର ରଖିଦେଇଥିଲେ ଆଉ କେକ୍ ଫେକ୍ ସେମାନେ ସବୁ ଆଣିଥିଲେ। ମୋର ବି ସେମିତି କିଛି ସନ୍ଧ୍ୟାବେଳେ ଏମିତି ସରପ୍ରାଇଜ୍ ମାନେ କିଛି ବର୍ଥଡ଼େ ପ୍ଲାନିଂ ନଥିଲା, ତ ସେ କହିଲାରୁ ମୁଁ ଏମିତି ସଜ ହେଇକି ଯାଇଛି। ଆଉ ଏଇ ଯେଉଁ ଡ୍ରେସ୍ ଆଉ ଜୁଏଲାରୀ ମୋ ପାଖରେ ସବୁବେଳେ ଆଭେଲେବୁଲ୍ ଥାଏ, କାରଣ ମୁଁ ଯେତେବେଳେ ବି ଅନଲାଇନ୍ର ଏସବୁ ଦେଖିନିଏ ସବୁ ନୂଆ ନୂଆ ଡିଜାଇନ୍, ତ ଏସବୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରି ରଖିଦେଇଥାଏ, କେତେବେଳେ କେମିତି ଦରକାର ପଡ଼ିଯାଏ। ତ ଇଏ ସବୁ ଆଗରୁ ହିଁ ଅର୍ଡ଼ର ହେଇକି ଥିଲା। ତ ଯାହା ହଉ, ଆଜିର ବର୍ଥଡ଼େରେ ୟାକୁ ସବୁ ୟୁଜ୍ ମୁଁ କରିନେଲି। ତ ବର୍ଥଡ଼େ ବ୍ଲଗ୍ କେମିତି ହେଇଛି ତାକୁ ଦେଖି ଆପଣମାନେ enjoy
ए भाई, हमको बोलना कब बता रहे हो नहीं तो।
Take it.
Happy birthday to you. Happy birthday to you. Happy birthday, dear.
Happy birthday to
इधर देखो।
मैंने बोला कि इसमें कैसे गाना चालू।
खिलाने के टाइम इधर देखो, भैया को खिलाओ। इधर देखो दोनों। आप खिलाओ भैया।
ବିକ୍ରି ବିକ୍ରି।
इधर देखो।
ବିକ୍ରି କରିବି।
उधर जाके अच्छे से इनका समाचार लेना कोलकाता जाके।
ମାର୍କେଟ ଆଡଭର୍ଟାଇଜ ଚାଲିଛି, କେତେ କଣ ଯାଉଛି ଦେଖିବା ଆଉ ଲାଷ୍ଟକୁ ନେଇକି।
प्रियांश को खिलाओ।
मम्मी, सगळे कुठे गेले?
भैया इकडे। ये बाइट करेंगे ना भाई, भाभी बाइट करेंगे, आप हाथ गंदा मत करो। भैया खाएंगे तो कर देंगे वो। बच्चों को खिला देती हूँ, फिर उसके बाद
ପଳେଇଲାଣି।
Thank you, thank you. ऐसे
Wait.
Aunty, aunty, aunty.
ହଉ ତାହେଲେ ରଖୁଛି, ଜଣା ପଡୁଛି।
ତ ଫାଇନାଲି ଏଠି ବର୍ଥଡ଼େ ସେଲିବ୍ରେସନ୍ ସରିଗଲା। ତାପରେ କେକ୍ ଫେକ୍ ଖାଇକି ଆମେ ଷ୍ଟାର୍ଟରରେ ସୁପ୍ ବଗେରା ନେଲୁ। ନେଇ ସାରିଲା ପରେ ମେନ୍ କୋର୍ସକୁ ଯିବୁ। ତ ଖାଇବାର ମଜା ନେବା। ଆପଣମାନେ ବର୍ଥଡ଼େ ବ୍ଲଗ୍ ଦେଖିକି ଏନ୍ଜୟ ବି କରନ୍ତୁ।
ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ମୋ ବର୍ଥଡେ ବ୍ଲଗ୍ ଆଉ ସରପ୍ରାଇଜ୍ କେମିତି ଲାଗିଲା। ତ ଯେତିକି ବି ସେମାନେ ସରପ୍ରାଇଜ୍ ମୋତେ ଦେଇଛନ୍ତି, ମୋତେ ବହୁତ ହି ଭଲ ଲାଗିଛି। ଆକ୍ଚୁଆଲି ମୋର ଏକ୍ସପେକ୍ଟ ବି ନଥିଲା ମୋର ଏଥର ମାନେ ବର୍ଥଡେ ସେଲିବ୍ରେସନ୍ ହେବନି। ତ ଯାହା ହଉ, ବର୍ଥଡେ ସେଲିବ୍ରେସନ୍ ହେଲା ଆଉ ଯେତିକି ବି ହେଇଛି ମୋ ପାଇଁ ସେତିକି ବହୁତ। ତ ଚାଲନ୍ତୁ, ଆମେ ଏବେ ଖାଇବାର ମଜା ନେବା ଆଉ ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ।
कौन सी मंगाई सब्जी?
ତ ଏବେ ଖାଇବା ସରିଗଲା, ଏବେ ଆମେମାନେ ଘରକୁ ଚାଲିଲୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋ ବର୍ଥଡେ ବ୍ଲଗ୍ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ତ ଏଇଠି ହିଁ ମୁଁ ବ୍ଲଗ୍ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ।